ହେଇ ହେଇ ଭାସିଗଲା ଭାସିଗଲା କହୁ କହୁ ସବୁ ସରିଗଲା। ଆଖି ପିଛୁଳାରେ ବୁଡ଼ିଗଲା ଜେସିବି ଓ ଟ୍ରାକ୍ଟର ସହ ବଡ଼ ବଡ଼ ମେସିନ୍। ହଁ ଆଜ୍ଞା, ଅଚାନକ ମାଡ଼ି ଆସିଲା ପାଣି ଆଉ ଭସେଇ ନେଲା ନିର୍ମାଣାଧୀନ ପୋଲ ସହ ବଡ଼ ବଡ଼ ମେସିନ୍। ଆଉ ଆଖି ପିଛୁଳାରେ ସବୁଆଡ଼େ ମାଡ଼ିଗଲା ପାଣି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି ହିଁ ନଜର ଆସିଲା। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ସାତ ତଳ ପାଣି ଭିତରେ ଭାସୁଛି ଜେସିବି ଓ ଟ୍ରାକ୍ଟର, ଆଉ ଉପରେ ଲାଗିଥିବା କ୍ରେନ୍ ବି ଭାଙ୍ଗି ତଳେ କଚାଡ଼ି ହୋଇପଡ଼ିଛି। କେମିତି ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା ବନ୍ୟା ପାଣି ଆଉ ତିଆରି ହେଉଥିବା ପୋଲକୁ ଭାଙ୍ଗି ଜେସିବି ଓ ବଡ଼ ବଡ଼ ମେସିନ୍କୁ ଭସେଇ ନେଲା।
ଟ୍ରାକ୍ଟର ଡାଲା ଭାସିକି ପଡ଼ିଛି ନଦୀ କେନାଲ ମଝିରେ। ସେଠି ପକଲେନ୍, ସେ ଆଉ ଗୋଟେ ମେସିନ୍ ଅଛି, ଇଏ ଗୋଟେ କ'ଣ ହାଇଡ୍ରା। ୱିଦାଉଟ୍ ଇନଫର୍ମେସନରେ ପାଣି ଛାଡ଼ିଦେଲେ, ମେସିନ୍ ପାଣି ଭିତରେ ଥିଲେ।
ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବାସୁଦେବପୁର ଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜୁଲାଇ ଶେଷ ସୁଦ୍ଧା ସରିବାର ଲକ୍ଷ୍ୟ ରଖାଯାଇଥିଲା। ଆଉ ଏଥିପାଇଁ କପର ଡ୍ୟାମ୍ ମଧ୍ୟ ତିଆରି କରାଯାଇଥିଲା, ଯେଉଁଥିରେ ଏହା ବନ୍ୟା ଜଳକୁ ଅଟକାଇବା ସହିତ ଦୁଇଟି ଡିପ୍ଲିସନ ସୁଲାଇସ୍ ଗେଟ୍ ଏବଂ ପାଞ୍ଚଟି ରେଡିଅଲ ଗେଟ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା। ମାତ୍ର ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ ଏବେ ଭାଙ୍ଗି ଚୁରମାର ହୋଇଛି। ନିର୍ମାଣ ହୋଇଥିବା ଡ୍ୟାମ୍ ପ୍ରକଳ୍ପ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି ଏବଂ ପ୍ରତି ଘଣ୍ଟାରେ ଡ୍ୟାମ୍ ଭିତରକୁ 200 ଘନ ମିଟର ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ମାତ୍ର 35 ଘନ ମିଟର ବନ୍ୟା ଜଳ କେନାଲ ଦେଇ ନିଷ୍କାସିତ ହେଉଛି। ତେବେ ଏହି କପର ଡ୍ୟାମ୍ରେ କେତେକ ସ୍ଥାନରେ ଫାଟ ସୃଷ୍ଟି ହେଲାଣି। ଗତକାଲି ରାତିରେ ପ୍ରବଳ ବର୍ଷା ହେବା ଯୋଗୁଁ କପର ଡ୍ୟାମ୍ଟି ଭାଙ୍ଗି ଯାଇଥିଲା ଆଉ ପୋଲ ନିର୍ମାଣ କାର୍ଯ୍ୟରେ ଲାଗିଥିବା ବଡ଼ ବଡ଼ ମେସିନ୍କୁ ବି ଏବେ ଭସେଇ ନେଇଛି। ସାତ ତଳ ପାଣି ଭିତରେ ବୁଡ଼ି ରହିଛି ଜେସିବି ସହ ବଡ଼ ବଡ଼ ମେସିନ୍। ଏଭଳି ପରିସ୍ଥିତିରେ ବୈତରଣୀର ତଳମୁଣ୍ଡରେ ବନ୍ୟା ଆଶଙ୍କା ବି କରାଯାଉଛି। ପାଖାପାଖି କେନ୍ଦୁଝରର ଛଅଟି ବ୍ଲକ ଓ ପଡ଼ୋଶୀ ଦୁଇଟି ଜିଲ୍ଲାର ତଳମୁଣ୍ଡ ନଦୀ ପାଖାପାଖି ଥିବା ଗ୍ରାମରେ ଲୋକମାନଙ୍କୁ ଏବେ ସତର୍କ କରାଯାଇଛି। ମାଇକ୍ ମାଧ୍ୟମରେ ଲୋକଙ୍କୁ ପ୍ରଚାର କରାଯିବା ସହିତ ଉଚ୍ଚ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.